ହର ହର ଜଟିଆ ବାବା ପାର କରେଗା। ଥିଲା ମଝିରେ ଆସିକି ଷଣ୍ଢ ଭଳିଆ ପଶିଗଲା। ଗୋଟେ ବୋଲବମ୍ ଚିନ୍ତା ନାହିଁ, ଅଭକ୍ତିଆ ଲୋକ।
ନବାବ ନାତୁଣଟା ଆଉ।
ମଟନ ଟା ମୁଁ ଖାଇନି ମାସେ ହେଲାଣି।
କଣ ବସିକି ଗୋଟେ ତାମସା ଚଲେଇଛି ଏଠି।
କଣ ଲାଇନ ଥିଲା?
ହୃଦୟ ଦେଇ ମୁଁ ହୃଦୟ ପାଇଛି।
ମନକୁ ଦେଇ ମୁଁ ମନଟେ ପାଇଛି।
ବୋଲ ବମ ହର ହର ଜଟିଆ ବାବା ପାର କରେଗା। ସକାଳ ହେଇନି, ବୋଲବମରେ ଯିବି। ଆଜିକାଲି ଲୋକ ଗୁଡା ପୁରା ଅଭକ୍ତିଆ ହେଇଗଲେଣି। ମାନେ ଏଗୁଡାଙ୍କର ଭକ୍ତି ଭାବ, ଭକ୍ତିପୂତ ନିବେଦନ କିଛି ବୋଲେ କିଛି ନାହିଁ। କିଏ କ୍ୟାମେରା ଧରିବ, କିଏ ଫଟୋ ଉଠେଇବ, କାହାର କେତେଟା ଫଟୋ ଉଠିବ, କୋଉ କୋଉ ଗୀତରେ ରିଲ୍ସ ହବ। ତାପରେ ଶ୍ରାବଣ ମାସଟା ସରିବାକୁ ଯାଉଛି, ଭୋଜିଟା କୋଉଠି କରିବା, କେତେ ଜଣ କରିବା, ତାପରେ ମଟନ, ଚିକେନ, ଚିଙ୍ଗୁଡି ସବୁ ହବ। କାହାର ଗୋଟେ ମାନେ କିଛି ନାହିଁ ନା। ମୁଁ ଯାଏ, ମତେ ହିଁ ଗୋଡ କାଢିବାକୁ ପଡିବ। ଫୋନ କରି ସମସ୍ତଙ୍କୁ ଟିକେ ଉତ୍ପାତିଆ କରାଏ।
ମାମତକାରଟା ତ ଆସିଗଲା ମାମତକାରୀ ଇଏ ଏକୁଟିଆ।
ହ୍ୟାଲୋ, ଆରେ ଇଏ ପ୍ଲାନ୍ ତ ଲୁକ୍ କଣ? ମୋର ପୁରା ଫାଇନାଲ ଲୁକ୍, ହଜବେଣ୍ଡଙ୍କ ଟି ସାର୍ଟ ପିନ୍ଧି ଦେଇଛି। ବାହାରିବା କେତେବେଳେ? ଓହୋ, ବାହାର। ତୁ କଣ ପିନ୍ଧୁଛୁ? ଶାଢୀ?
ୟାର ଯାତ୍ରା ଯାତ୍ରା ସରିବନି।
ଶାଢୀ। ହଉ, ତୁ ଗୋଟେ କାମ କର, ବାହାରେ, ମୁଁ ବାହାରୁଛି। ହଉ, ରଖ ରଖ। ଆର ଗୋଟେ ସବୁବେଳେ ମାନେ ଗୋଟେ ଷ୍ଟାଇଲ ଶାଢୀ। ନାଇଁ, ଶୁଣୁ, ପରଫେକ୍ଟ ଜିନିଷଟା ହେଲା ଆମେ ଯେତେବେଳେ ଅଧା ବାଟରେ ହେଇଥିବା, ବ୍ରେକ୍ ଟାଇମରେ ସବୁତକ ରିଲ୍ସ କରିକି ପୋଷ୍ଟ କରିଦବା। କୋଉ ଗୀତରେ ରିଲ୍ସ କରିବା? ହର ହର ଶମ୍ଭୁ ଶମ୍ଭୁ, ଏଇଟାରେ କରିବୁ ହେଲା। ଏଇଟାରେ ଗ୍ରୁପ ରିଲ୍ସ ଟା କରିଦବା। ବାକି କୋଉ ରିଲ୍ସ ତୁ ଭାବୁନୁ, ସବୁବେଳେ ମୁଁ ଭାବୁଥିବି ନା କଣ? ହଁ, ଆରେ ଇଏ ଭୋଜି ଫୋଜି ପାଇଁ କଣ ସବୁ କାଲି ସାମାନ ନିଆ ହଉଛି? କାହିଁକିନା ଶ୍ରାବଣ ମାସ ସରୁ ସରୁ ଯୋଉ ଫିଷ୍ଟ ଟା ଆମେ କରିବା, ଆମେ କୋଉଠି କରିବା? ହଁ, ସେ ଗୋଟେ ଭଲ ଓଡିଆ ରେଷ୍ଟୁରାଣ୍ଟ ଦେଖି କରିବା। ଶୁଣୁ।
ୟାର ହାତ ଗଲେ ଗୋଡ କାମ କରୁଛି ଆଉ ଫୋନରେ ଗପି ଗପି ସେ ଗଛ ନଣ୍ଡା କରିସାରିଲେଣି। ହଁ।
ମଟନ ଟା ମୁଁ ଖାଇନି ମାସେ ହେଲାଣି, ବୁଝିପାରୁଛୁ ନା ନାଇଁ? ଶ୍ରାବଣ ମାସ ଲାଗି ତେଣୁକରି ମଟନ ଫିଷ୍ଟ ଟା ଯାହା ବି ହଉ, ମଟନ ଫିଷ୍ଟ ଟା ଆମେ ଆଗ କରିକି କରିଦବା।
ପତ୍ର ଗୁଡା ତ ଗୋଟେ ଗୋଟେ ମଟନ ପିସ୍ ନା, ଆଉ କାହିଁ ରଖିଛ ଗଛଟାକୁ? ଓପାଡିକି ନେଇଯାଉନ।
ତମେ କଣ ଜାଣିବ କହିଲ? ଗୋଟେ ଇମ୍ପୋର୍ଟାଣ୍ଟ ଆମର ଗୋଟେ କଥାବାର୍ତ୍ତା ଚାଲିଥିଲା, ମଝିରେ ଆସିକି ଷଣ୍ଢ ଭଳିଆ ପଶିଗଲା। ଗୋଟେ ବୋଲବମ୍ ଚିନ୍ତା ନାହିଁ, ଅଭକ୍ତିଆ ଲୋକ। ହ୍ୟାଲୋ, ହଁ, ଇଏ କାଲି ଭିତରେ ମୋର ବିପି ବଢିଯିବ ମତେ ଲାଗୁଛି।
ଓ, ନବାବଙ୍କ ନାତୁଣଟା ଆଉ।
ଆଉ କଣ? ଆଉ ଗୋଟେ ବୋଲବମ୍ ଯିବା, ପାଣି ଫାଣି ଢାଳିଆ, ହେଲା, କିଛି ଗୋଟେ ମାନେ କାହାର ଗୋଟେ ଚିନ୍ତା ଦୋକ ନାହିଁ।
ସରପଞ୍ଚ ଯାଉଛନ୍ତି ପିକନିକ ରେ, ଏକା ଚିନ୍ତା ମ୍ୟାଡମଙ୍କର, ଆଉ କାହାର କିଛି ନାହିଁ।
ବେଶୀ ବାଟ ଚାଲିକି ଗଲେ ମୋ ମାନେ କମର ପ୍ରୋବ୍ଲେମ ହେ ନା।
କୁଆଡେ ବେତ ପାହାର ଖାଇନି ଖାଲି।
ଅଣ୍ଟା ଫଣ୍ଟା କାଟିବ, ଗୋଡ କାଟିବ। ମୁଁ ଭାବୁଛି ମାନେ ଆମେ ଏଇଠୁ ଗୋଟେ ବୋଲେରୋ କରିକି ପଳେଇବା।
ବୋଲେରୋ? ବୋଲେରୋ ନା ବୁଲଡୋଜର? କଣ କଣ ଗପୁଛି, ଟିକେ ଯାଇ ଶୁଣିଲେ ହୁଅନ୍ତା।
ବୋଲେରୋ କରିକି ପଳେଇକି ସେଇଠୁ ଓହ୍ଲେଇ ପଡିବା। ସେଇଠି 10 12ଟା ନା ନା।
ଆଉ
20 25 ନା।
ଆଉ
50ଟା ଖଣ୍ଡେ ରିଲ୍ସ ବାଡେଇ ଦବା ଆଗ।
କାଇଁ ଏତେ କଷ୍ଟ କରୁଛ? ଏକାଥରେ ତ ଲାଇଭ ପଳେଇ ଆସିବ ଆଉ।
ଟିଫିନ ଆମର ପୁରା ନିର୍ଜଳା ଟିଫିନ। କଣ ଖାଇବା? ଟିଫିନ କିଛି ନାହିଁ। ଶୁଣ, ସେଉ, ଅଙ୍ଗୁରୁ ଆଉ ପାଉରୁଟି ହେଲା। ବାକି ଯଦି ଅଧିକ ଭୋକ ହୁଏ, ଆଳୁଦମ ଆଉ ଘୁଗୁନି ତ ଖାଇବାନି, ଖାଲି ଦହିବରା ଲୁଣ ଲଙ୍କା ପକେଇକି ଖାଇଦବା, ସେଉ ଟିକେ ପକେଇକି। ଆଉ କଣ? ତାପରେ ଭୋକ ହେଲେ ଦେଖିବା। ଆରେ ଆମେ କାଷ୍ଟାରେ ଯାଉଛେ, କେମିତି ଖାଇବା?
କାଷ୍ଟା ଖାଇକି ଧୂଳି ଉଡେଇକି ସହି ହଉନି। ଆଉ କଣ ବସିକି ଗୋଟେ ତାମସା ଚଲେଇଛି ଏଠି।
କଣ ଲାଇନ ଥିଲା?
ସିଙ୍ଗଡା ଖାଇବ, ଆଳୁଚପ ଖାଇବ।
ଏତେ ବାଟ ଯିବୁ, ଗ୍ୟାସ ହେଇଯିବନି?
ଗ୍ୟାସ ହେଇଯିବ। କୁଆଡେ ଯିବୁ?
ବୋଲବମ୍।
ପାଟିରେ ନା ନେଇଥିବୁ, ମୁହଁରେ ବମ୍ ପୁରେଇଯିବି। ମୋ ସାର୍ଟ କାଢ।
ଚାଲ, ବୋଲବମ୍ ଯିବି।
ମୋ ସାର୍ଟ ଅପବିତ୍ର ହେଇଯିବ, କାଢ ତୁ। ବୋଲବମ୍ ଯିବ ଇଏ ପାପି।
ଗୋଟେ ବେକାର ପ୍ଲାନ ନଷ୍ଟ କରିଦବ।
କି ପ୍ଲାନ ମ?
ଆଉ କଣ?
ବୋଲେରୋରେ ଯିବ, ବୋଲେରୋରେ ଯିବ ନା ଭାଲୁକୁ ଧରିକି ଯିବ? ଗୋଟେ ଯାତ୍ରା ଚଲେଇଛି ଏଠି ବସି। କଣ ବସିକି ମୀନା ବଜାର ଯିବୁ?
କୁଆଡେ ନାହିଁ କିଛି।
କୁଆଡେ ନେବିନି, କିଛି ଦେବିନି। ଆରେ ବୋଲବମ୍ ହଉଛି ଗୋଟେ ଭଗବାନଙ୍କର ଗୋଟେ ଜିନିଷ, ଏଟା ଗୋଟେ ଭକ୍ତିପୂତ ନିବେଦନ ଗୋଟେ।
ରିଲ୍ସ ଫିଲ୍ସ କରିବୁନି ନା କଣ?
ଶୁଣୁ, ରିଲ୍ସ।
ଏଇ ବ୍ୟାଟ ଭଳିଆ ମାରିବି।
ରିଲ୍ସ ନ କଲେ ରିଲ୍ସ ନ କଲେ ଲୋକ ଜାଣିବେ କେମିତି ଆମେ ବୋଲବମରେ ଯାଉଛୁ ବୋଲି?
ରାଇଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ଭଳିଆ ମାରିବି।
ବୁଝିପାରୁନ କିଛି।
ନହେଲେ ତ ଭଗବାନ ଅନେଇକି ବସିଛନ୍ତି, ତମେ ଆସିବ, ତମ ରିଲ୍ସ ଦେଖିବେ ସମସ୍ତେ। ଗୋଟେ ପବିତ୍ର ମାନସିକ ଜିନିଷ, ଗୋଟେ ମାନେ ପବିତ୍ର ଜିନିଷ ଆମର ବୋଲବମ। ସେଠି ଗୋଟେ ଆଖଡା ଚଲେଇଛ, ଭୋଜି କରିବ, ଚିକେନ କରିବ, ମଟନ।
ମାସେ ହେଲାଣି ମୁଁ ଖାଇନି କିଛି।
ମନା କରିଥିଲା କିଏ ବାସି ନ ଖାଇବାକୁ? ଯଦି କିଏ ଗୁହାରି କରିଥିଲା ନ କର, ନ କର, ନ ଖା?
ଘର ଓଳେଇ ଦେଇଛ?
ଘର ଓଳିବୁ ଆଉ ଥରେ, ପୋଛିବୁ ଆଉ ଥରେ। ଚୁପ୍, ଚୁପ୍। ଏଇଭଳିଆ କିଛିଟା ପାପି ମାନଙ୍କ ପାଇଁ ମାନେ ଭଗବାନ ରାଗୁଛନ୍ତି।
ହାଇ, ନମସ୍କାର, ଜୟ ଜଗନ୍ନାଥ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଭିଡ଼ିଓଟି ଆପଣମାନଙ୍କୁ ମନୋରଞ୍ଜନ ଯୋଗେଇଥିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି କାହାକୁ ଆକ୍ଷେପ କରିକି କିମ୍ବା କୌଣସି ଧର୍ମକୁ ମଜାକ ଉଡ଼େଇକି ଆମେ ବିଲକୁଲ ବି କରିନାହୁଁ। ଆମ ଭିଡ଼ିଓ କରିବାର ଉଦ୍ଦେଶ୍ୟ ଆପଣମାନଙ୍କ ଓଠର ଦୁଇ ଧାର ହସ। ଆପଣ ଟିକେ ହସିଦେବେ, ଆମେ ବି ଖୁସ୍, ଆପଣ ବି ଖୁସ୍। କିନ୍ତୁ ହଁ, ଆପଣମାନେ ମଧ୍ୟ ବୋଲବମରେ ଯାଇଥିବେ ଆଉ ବୋଲବମରେ ବହୁତ ସାରା ମେମୋରି ଆପଣ ସାଉଁଟିକି ଆସିଥିବେ। ତ ଆପଣମାନଙ୍କ ମେମୋରି ଆମ କମେଣ୍ଟ ମାଧ୍ୟମରେ ସେୟାର କରିବାକୁ ଜମା ବି ଭୁଲିବେନି। ତେବେ ଆଜିର ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆମ ଭିଡ଼ିଓକୁ ଆପଣମାନେ ଏମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦେଉଥାନ୍ତୁ ଆଉ ଆମ ସହିତ ସବୁବେଳେ ରହିଥାନ୍ତୁ। ଆଜି ପାଇଁ ରହୁଛୁ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ଲଭ୍ you all, Jay Jagannath.